ଜୟ ଜଗନ୍ନାଥ ପିଲାମାନେ, ମୁଁ କୈଳାସ ୱାଇସିସିର ଆମର ଏହି ୟୁଟ୍ୟୁବ୍ କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମର ପ୍ରଥମ ଏସିବିର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା ଏବଂ ଏହି ଚାପ୍ଟରକୁ ଛୋଟ ଛୋଟ ସର୍ଟ ଭିଡ଼ିଓ ଆକାରରେ ପୁରା ପ୍ଲେଲିଷ୍ଟ କରିକି ତାକୁ ପଢ଼ିବା। ତ ଏଥିରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସାଙ୍ଗରେ ବିଭିନ୍ନ ସର୍ଟ ନୋଟ୍ସ ଆଉ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରୁଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପ୍ରଥମେ ଆମେ ବୁଝିବା ପ୍ରତିକ୍ରିୟା କହିଲେ କ'ଣ ବୁଝ। ଯେକୌଣସି ଗୋଟିଏ ବସ୍ତୁ ଯେତେବେଳେ ଅନ୍ୟ ଗୋଟିଏ ବସ୍ତୁ ସହିତ ପ୍ରତିକ୍ରିୟା କରୁଛି, ତାକୁ କହିଲେ ଆମେ କ'ଣ ବୁଝିବା? ପ୍ରତିକ୍ରିୟା କହିଲେ ଗୋଟେ ବସ୍ତୁ ଅନ୍ୟ ସାଙ୍ଗରେ ପ୍ରତିକ୍ରିୟା କଲାବେଳେ ତା ମଧ୍ୟରେ ଘଟୁଥିବା ପରିବର୍ତ୍ତନ, ତଥା ତାର ଗୁଣ, ତାର ଆକାର, ତାର ପ୍ରକାର ଇତ୍ୟାଦି ଏବଂ ତାର ଧର୍ମ ଇତ୍ୟାଦିରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାକୁ ପ୍ରତିକ୍ରିୟା ବୁଝାଇଥାଏ। ପ୍ରତ୍ୟେକ ବସ୍ତୁ ଯେତେବେଳେ କୌଣସି ପ୍ରତିକ୍ରିୟା ଅଣ୍ଡରରେ ଯାଇଥାଏ, ସାଧାରଣତଃ ଏହି ପ୍ରତିକ୍ରିୟା ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା, ବସ୍ତୁରେ ଘଟୁଥିବା ପ୍ରତିକ୍ରିୟା ଦୁଇ ପ୍ରକାର ହେଲା ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ସାଧାରଣତଃ ଆମର କ'ଣ ଦେଖାଯାଇଥାଏ ନା, ଭୌତିକ ପରିବର୍ତ୍ତନରେ ବସ୍ତୁର ବାହ୍ୟ ଗଠନ, ତାର ପ୍ରକାର, ତାର ଆକାର ଇତ୍ୟାଦିରେ ପରିବର୍ତ୍ତନ ଦେଖାଯାଇଥାଏ। କିନ୍ତୁ ଆମର ରାସାୟନିକ ପରିବର୍ତ୍ତନ, ଯେତେବେଳେ କୌଣସି ଗୋଟେ ବସ୍ତୁରେ ରାସାୟନିକ ପରିବର୍ତ୍ତନ ଘଟିଥାଏ, ସେତେବେଳେ କ'ଣ ଦେଖାଯାଇଥାଏ ନା, ତାର ଅବସ୍ଥା, ଗୁଣ, ରଙ୍ଗ, ତା ଗନ୍ଧ ଏବଂ ତା ଧର୍ମରେ ଇତ୍ୟାଦିରେ ପରିବର୍ତ୍ତନ ଦେଖାଯାଇଥାଏ। ତାପରେ ଆମେ ଦେଖିବା ଏ ଯେଉଁ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ହେଉଛି ଏକ ପ୍ରକାର ଅସ୍ଥାୟୀ ପରିବର୍ତ୍ତନ। ଏହା ମାନେ ମୂଳ ପଦାର୍ଥ ଯେତେବେଳେ ଭୌତିକ ପରିବର୍ତ୍ତନ ଅଣ୍ଡରରେ ଯାଏ, ତାପରେ ପୁଣି ସେଇ ପ୍ରତିକ୍ରିୟା ପରେ ଯେଉଁ ପରିବର୍ତ୍ତନରେ ପହଞ୍ଚେ, ସେଥିରୁ ପୁଣି ମୂଳ ଅବସ୍ଥାକୁ ବା ମୂଳ ପଦାର୍ଥକୁ ପହଞ୍ଚିବା ଭୌତିକ ପରିବର୍ତ୍ତନରେ ସମ୍ଭବ ହୋଇଥାଏ। ମାତ୍ର ରାସାୟନିକ ପରିବର୍ତ୍ତନରେ ମୂଳ ପଦାର୍ଥର ପରିବର୍ତ୍ତନ ଘଟିଲେ ସେଥିରୁ ପୁନଃ ସେ ମୂଳ ପଦାର୍ଥ ପାଇବା ସମ୍ଭବ ହୋଇନଥାଏ। ତେଣୁ ଭୌତିକ ପରିବର୍ତ୍ତନ ହେଉଛି ଏକ ପ୍ରକାର ଅସ୍ଥାୟୀ ପରିବର୍ତ୍ତନ, ଯାହାଦ୍ୱାରା ଆମେ ପୁଣି ମୂଳ ପଦାର୍ଥକୁ ପାଇପାରିବା। ଏଥିରେ ମୂଳ ପଦାର୍ଥର କୌଣସି ଗୁଣ, ତା ଗୁଣରେ କୌଣସି ପରିବର୍ତ୍ତନ କିମ୍ବା ଧର୍ମରେ କୌଣସି ପରିବର୍ତ୍ତନ ଘଟି ନଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ମୂଳ ପଦାର୍ଥର ଧର୍ମ, ଗୁଣ ଇତ୍ୟାଦିର ପରିବର୍ତ୍ତନ ଘଟି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତେଣୁ ପୁନଃ ମୂଳ ପଦାର୍ଥକୁ ପାଇବା ସମ୍ଭବ ହୋଇନଥାଏ। ତେଣୁ ରାସାୟନିକ ପରିବର୍ତ୍ତନ ହେଉଛି ଏକ ପ୍ରକାର ସ୍ଥାୟୀ ପରିବର୍ତ୍ତନ। ଦେନ୍ ଆମେ ଭୌତିକ ପରିବର୍ତ୍ତନ କିଛି ଉଦାହରଣ ଦେଖିବା। ଭୌତିକ ପରିବର୍ତ୍ତନ ଉଦାହରଣ ଯାଉଛି ଆମର ଯେମିତି ଜଳରୁ ବରଫ ହେବା, ମହମ ତରଳିବା। ସେମିତି ରାସାୟନିକ ପରିବର୍ତ୍ତନର କିଛିଟା ଉଦାହରଣ ହେଉଛି କ୍ଷୀରରୁ ଛେନା ହେବା, ଖାଦ୍ୟ ହଜମ ହେବା, ଶ୍ୱାସକ୍ରିୟା। ଯେମିତି ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ଛାଡ଼ୁଛୁ, ତ ଅମ୍ଳଜାନ ଅକ୍ସିଜେନ ସେଟା ଭିତରେ ରାସାୟନିକ ପ୍ରତିକ୍ରିୟା କରିକି ଅଙ୍ଗାରକାମ୍ଳରେ କନଭର୍ଟ ହେଉଛି କାର୍ବନ ଡାଇଅକ୍ସାଇଡରେ। ତ ସେଇଟା ଗୋଟେ ପ୍ରକାର ରାସାୟନିକ ପରିବର୍ତ୍ତନ। ଅକ୍ସିଜେନରୁ କ'ଣ କାର୍ବନ ଡାଇଅକ୍ସାଇଡ ହେଇଗଲା। ସେମିତି ଖାଦ୍ୟ ହଜମ। ଖାଦ୍ୟ ହଜମରେ ଆମର ଗ୍ଲୁକୋଜ, ଯେଉଁ ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ, ସେଇଟା ଆମ ଶରୀର ଭିତରେ ଭାଙ୍ଗିକି ଗ୍ଲୁକୋଜରେ କନଭର୍ଟ ହେଉଛି। ଗ୍ଲୁକୋଜରୁ ଆମ ଶରୀରକୁ ବିଭିନ୍ନ ପ୍ରକାର ଶକ୍ତି ମିଳୁଛି। ବାକି ଆଉ ଯାହା ସବୁ ଅଲଗା ସବୁ ଯାହା ପଦାର୍ଥ, ବର୍ଜ୍ୟବସ୍ତୁ ଯାହା ତିଆରି ହେଲା, ପୁଣି ଶରୀରରୁ ନିଷ୍କାସିତ ହେଉଛି। ତ ମୂଳ ପଦାର୍ଥକୁ ଆମେ ସେଥିରୁ ଆଉ ପୁଣି ପାଇପାରୁନୁ। ତ ସେଥିପାଇଁ ଆକୁ କୁହାହେଲା କ'ଣ, ଖାଦ୍ୟ ହଜମ ହେବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ତାପରେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ।